ଷ୍ଟୁଡେଣ୍ଟସ୍, ଇଂଲିଶ ଶିଖିବା ଆସର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ବଡି ପାର୍ଟସ୍ ବିଷୟରେ ଆଲୋଚନା କରିଥିଲେ। ମୁଁ ଏକ ଟାସ୍କ ରଖିଥିଲି ତୁମମାନଙ୍କ ପାଇଁ, ଏହା ମୋ ବାପାଙ୍କ ପାପୁଲି। ତାର ଆନ୍ସର୍ ହେବ "It is my father's palm." ପାପୁଲିକୁ palm ବୋଲି କହନ୍ତି, PALM, palm. ଆଜିର ଭିଡ଼ିଓରେ ଆମେ ଫୁଡ଼୍ସ ଆଣ୍ଡ ଡ୍ରିଙ୍କସ୍ ବିଷୟରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମ ଉଖୁଡ଼ା ପ୍ରିୟ। କ'ଣ ହେବ? Ram is fond of popcorn. ଉଖୁଡ଼ାକୁ କୁହନ୍ତି ପପକର୍ଣ୍ଣ। ତୁମେ ସିମେଇ ଖାଇଛ କି? Have you taken vermicelli? ମୁଁ ଘୁଷୁରୀ ମାଂସ ଖାଏ ନାହିଁ। I do not take pork. ଘୁଷୁରୀ ମାଂସକୁ କହନ୍ତି ପର୍କ। ଚୂଡ଼ା ସ୍ୱାସ୍ଥ୍ୟ ପାଇଁ ହିତକର। Flattened rice or beaten rice. Beaten rice is good for health. Good for health. ଗାଁ ଲୋକମାନେ ଘର କୁଟା ଚାଉଳ ଖାଆନ୍ତି। The village people take home pounded rice. ଘର କୁଟା ଚାଉଳ, ହୋମ୍ ପାଉଣ୍ଡେଡ୍ ରାଇସ୍। ଲୋକେ ମାଲପୁଆ ଖାଆନ୍ତି। People take Indian scones. Malpua, Indian scones. ଗୋରୁ ପେଜ ଖାଏ। ଗୋରୁ ମାନେ ଗାଈ, ଗାଈ ପେଜ ଖାଏ। The cow drinks or takes rice gruel. ପେଜ, ରାଇସ୍ ଗ୍ରୁଏଲ୍। ସେ ଗୁଡ଼ ଖାଏ ନାହିଁ। He doesn't take molasses. ଗୁଡ଼, ମୋଲାସେସ୍। ମୁଁ କ୍ଷୀରି ପ୍ରିୟ। I am fond of rice pudding. କ୍ଷୀରି, ରାଇସ୍ ପୁଡ଼ିଂ। ମୋ ମା ବାସି ପଖାଳ ଖାଆନ୍ତି। My mother take stale rice. My mother take, sorry, stale rice. ବାସି ପଖାଳ, ଷ୍ଟେଲ୍ ରାଇସ୍। ତୁମମାନଙ୍କ ପାଇଁ ଆଜିର ଭିଡ଼ିଓରେ ଏକ ଟାସ୍କ ଅଛି, ମୁଁ କୁକୁଡ଼ା ମାଂସ ଖାଏ। ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇପାରିବେ। ମୁଁ କୁକୁଡ଼ା ମାଂସ ଖାଏ। Thank you. ଘୁଷୁରୀ ମାଂସ ଆମେ ଜାଣିଲେ ଆଜି। ଘୁଷୁରୀ ମାଂସକୁ କ'ଣ କହନ୍ତି? ପର୍କ। ଆମେ ଆଜି ଆଉ କିଛି ମାଂସ ବିଷୟରେ ଜାଣିବା, ଯେଉଁଟାକୁ କି କୁକୁଡ଼ା ମାଂସ। ତୁମେ ପ୍ରାୟ ପିଲାମାନେ ଜାଣିଥିବ କୁକୁଡ଼ା ମାଂସକୁ କ'ଣ କହନ୍ତି? ଚିକେନ୍। ତାର ଆଉ ଗୋଟେ ବି ନାଁ ଅଛି, ଫାଉଲ୍ ଫ୍ଲେସ୍। ଘୁଷୁରୀ ମାଂସ ଜାଣିଲେ, ପର୍କ। ମେଣ୍ଢା ମାଂସକୁ କ'ଣ କହିବା? ମେଣ୍ଢା ମାଂସକୁ କହିବା ମଟନ୍। ଛେଳି ମାଂସକୁ ବି ମଟନ୍ ବୋଲି କହିପାରିବା। ମେଣ୍ଢା ମାଂସ, ଛେଳି ମାଂସକୁ ମଟନ୍ ବୋଲି କହନ୍ତି। କୁକୁଡ଼ା ମାଂସକୁ ଚିକେନ୍ ଅର୍ ଫାଉଲ୍ ଫ୍ଲେସ୍ ବୋଲି କହନ୍ତି। ଆଚ୍ଛା, ତାହେଲେ ହରିଣ ମାଂସକୁ କ'ଣ କହନ୍ତି? ହରିଣ ମାଂସକୁ କହନ୍ତି ଭେନିସନ୍।
ତୁମେ ଏଇ ତିନୋଟି ଫୁଡ଼୍ସକୁ ନେଇ ଆଉ କିଛି ବାକ୍ୟ ଗଠନ କରିପାରିବ। କୁକୁଡ଼ା ମାଂସକୁ ଚିକେନ୍ କହନ୍ତି ଅର୍ ଫାଉଲ୍ ଫ୍ଲେସ୍ କହନ୍ତି। ମେଣ୍ଢା କିମ୍ବା ଛେଳି ମାଂସକୁ ମଟନ୍ ବୋଲି କହନ୍ତି। ହରିଣ ମାଂସକୁ ଭେନିସନ୍ ବୋଲି କହନ୍ତି। ଆଜି ପାଇଁ ଏତିକି।